ଓଡ଼ିଶାର ବହୁତ କଥା ଆମେ ଜାଣିନେ, ଆମେ ବି ବହୁତ କଥା ଜାଣିନଥିଲୁ, ଏଇ ନାଟକ ମାଧ୍ୟମରେ ଜାଣିଲୁ, ଆଉ ଯୋଉଟାକି ଆମର ଜାଣିବା ଦରକାର। ନାଟକ ଆପଣ ଅନେକ ଦେଖୁଛନ୍ତି, ଅନେକ ମଞ୍ଚରେ ଦେଖୁଛନ୍ତି। ଏ ନାଟକ ଥରେ ଦେଖନ୍ତୁ, ମନୋରଞ୍ଜନ ପାଇବେ। ଆଉ ଥରେ କହିବି, ଦୁରୋକ୍ତିର ସହ ଏଥିରେ ବହୁତ କିଛି ଆପଣ ଜାଣିଯିବେ ଯୋଉ କଥା ଜାଣିବା ଦରକାର। ନାଟକର ମାନ ବଦଳିବ, ନାଟକର ଦିଗ ବଦଳିବ, ନିଶ୍ଚୟ ନାଟକ ବଦଳିବ। ଦର୍ଶକ ପୁଣି ଯେତେବେଳେ ପ୍ରବଳରୁ ଅତି ପ୍ରବଳ।
ଆପଣଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୋର ନୁହଁ, ଆମର 15-16 ଜଣ କଳାକାର ସମସ୍ତର ଲୋମ ଟାଙ୍କୁରି ଯାଇଛି। ତ ଇଏ ଗୋଟେ ଏମିତି ନାଟକ, ଏଥିରେ ଆମର କଳାକାର ଏବଂ ନୃତ୍ୟଶିଳ୍ପୀ ସମସ୍ତେ ଅଭିନୟ କରୁଛନ୍ତି ପ୍ରଥମ ଶେଷ ପର୍ଯ୍ୟନ୍ତ। ଆଉ ଏ ନାଟକ ଏଇଥିପାଇଁ ଆପଣ ଦେଖିବେ, ଏଥିରେ ମାନେ ଜାଣିବା ଜିନିଷ, ଆମ ଇତିହାସ କଥା, ଓଡ଼ିଶାର ବହୁତ କଥା ଆମେ ଜାଣିନେ, ଆମେ ବି ବହୁତ କଥା ଜାଣିନଥିଲୁ, ଏଇ ନାଟକ ମାଧ୍ୟମରେ ଜାଣିଲୁ, ଆଉ ଯୋଉଟାକି ଆମର ଜାଣିବା ଦରକାର। ଆଉ ନାଟକ ବିଷୟରେ ଜାଣିବା କଥା ନାଟକରେ ଜାଣିଲୁ। ଆଉ ଅନୁରୋଧ କରିବି ଦର୍ଶକମାନଙ୍କୁ, ଏ ନାଟକ ଦେଖନ୍ତୁ। ନାଟକ ମନୋରଞ୍ଜନ କେତେ ଦବ, କ'ଣ ହବ, ସେଇଟା ନିଶ୍ଚୟ କଳାକାର ମାନେ ମନୋରଞ୍ଜନ କରିବୁ। ପ୍ରଥମ କଥା ହେଲା, ନାଟକରୁ ବହୁତ କିଛି ଜାଣିଯିବେ ଆପଣ। ଯୋଉମାନେ ଯୋଉ ନଅଙ୍କ ଦୁର୍ଭିକ୍ଷ ବିଷୟରେ ଆମେ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ରେଭେନ୍ସା
ସେ ଯୋଉ ପ୍ରତି ମୁହୂର୍ତ୍ତଟା ଥିଲା, ଯେତେବେଳେ ଶାଗୁଣା ଖାଉଥିଲେ, ଆମେ ଦେଖୁଥିଲୁ କି ଆପଣ ସମସ୍ତେ ରହିକି ସେଠି ପୁରା ମାନେ ଆପଣଙ୍କ ଲୋମ ଟାଙ୍କୁରି ଉଠୁଥିଲା। ସେ ପରିସ୍ଥିତି କେମିତି ମାନେ?
ସେ ପରିସ୍ଥିତି ଯେତେବେଳେ ରିହର୍ସାଲ ହେଲା, ସେଟା ଆମର ଫାଷ୍ଟ ସିନ୍ ଥିଲା, ଯୋଉ ଶାଗୁଣା ଖାଉଛି ମଡକୁ। ସେ ତ ବହୁତ ମଞ୍ଚରେ ଦେଖିଛନ୍ତି ଶାଗୁଣା ମଡକୁ ଖାଉଛି, କିନ୍ତୁ ଏ ମଞ୍ଚରେ ଦେଖିବା, ଏଇ ନାଟକରେ ସେ ଦୃଶ୍ୟ ମାଧ୍ୟମରେ ଦେଖିବା ଗୋଟେ ନିଆରା ଅଲଗା କଥା। ନିଶ୍ଚୟ ଦର୍ଶକଙ୍କ, ଆମର ତ ଦେହ କଣ ହେଇଯାଉଛି, ଦର୍ଶକ ନିଶ୍ଚୟ ଦେହ କଣ ହେଇଯିବ ଏବଂ ନିଶ୍ଚୟ ଦର୍ଶକ ମନୋରଞ୍ଜନ କରିବ। ଅନୁରୋଧ କରିବି, ନାଟକ ଆପଣ ଅନେକ ଦେଖୁଛନ୍ତି, ଅନେକ ମଞ୍ଚରେ ଦେଖୁଛନ୍ତି, ଏ ନାଟକ ଥରେ ଦେଖନ୍ତୁ, ମନୋରଞ୍ଜନ ପାଇବେ। ଆଉ ଥରେ କହିବି, ଦୁରୋକ୍ତିର ସହ ଏଥିରେ ବହୁତ କିଛି ଆପଣ ଜାଣିଯିବେ ଯୋଉ କଥା ଜାଣିବା ଦରକାର।
ଇତିହାସକୁ ଆପଣମାନେ ଇତିହାସର ସୂତ୍ରଧର ପାଲଟିଲେଣି, ଆପଣ ଇତିହାସକୁ ଜଣେଇଲେ
ନିଶ୍ଚୟ। ଏ ଯୋଉ ଯାତ୍ରା ଯୋଉ ୱେରେ ଯାଉଛି ଏବେ, ଏସବୁ ରିସ୍କ ନିଆଯାଉଛି। ଏମିତି ଆଉ ଗୋଟେ ନାଟକ ମୁଁ ଶୁଣିଥିଲି ହଉଛି ଦଉଳି ନାଟକ ଚଣ୍ଡାଶୋକ, ଏମିତି ଆଉ ଗୋଟେ କୋଉ ପାର୍ଟିରେ ହଉଛି, ଏମିତି ନୂଆ ନୂଆ ପରୀକ୍ଷା ନିଆଯାଉଛି। ଯଦି ଦର୍ଶକ ଗ୍ରହଣ କରିଗଲେ ଏଇ ଉପରେ ନାଟକ ହବ, ନାଟକର ମାନ ବଦଳିବ, ନାଟକର ଦିଗ ବଦଳିବ, ନିଶ୍ଚୟ ନାଟକ ବଦଳିବ। ଦର୍ଶକ ପୁଣି ଯେତେବେଳେ ପ୍ରବଳରୁ ଅତି ପ୍ରବଳ ଯାତ୍ରା ମୁହାଁ ହେବେ।
ଦର୍ଶକମାନଙ୍କୁ କଣ କହିବେ?
ନଅଙ୍କ ଦୁର୍ଭିକ୍ଷ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ।
ନିଶ୍ଚୟ।
ଯେତେବେଳେ ଆପଣ ଆକ୍ଟ କରୁଥିଲେ, ସେତେବେଳକୁ ଆପଣଙ୍କୁ ଫିଲ୍ ହେଇଥିଲା କି ସେ ସମୟର କଥା?
ନା, ଫିଲ୍ଡ ଆମକୁ ଆଣିବାକୁ ପଡେ, ଯେହେତୁ ସେ ସମୟର ଘଟଣା, ସେ ସମୟର ଚରିତ୍ର, ସେ ସମୟର ଅଭିନୟ କରିବାକୁ ପଡେ। ଫିଲ୍ଡ ଆଣିବାକୁ ପଡେ। ସବୁ କଳାକାର ଧର୍ମ ଚରିତ୍ରକୁ ଫିଲ୍ ଆଣିବା। ଆମେ ଆଣୁ, ନିଶ୍ଚୟ ଆଣିବାକୁ ଚେଷ୍ଟା କରୁଛୁ। ଶତ ପ୍ରତିଶତ ଆଣି ହବନି କେବେ, ସମ୍ଭବ ନୁହଁ, କିନ୍ତୁ ଏଟା ମାଜି ହେଇଗଲା ପରେ ନିଶ୍ଚୟ 100ରୁ 100% ଫିଲ୍ ଆସିବ।
ଆପଣ ସାଧାରଣତଃ କମେଡିଆନ ଭାବରେ ପରିଚିତ।
ଆଜ୍ଞା।
ନଅଙ୍କ ଦୁର୍ଭିକ୍ଷରେ କମେଡି କଣ ଥାଇପାରେ?
ସେଇଟା ଗୋଟେ ବଡ କୋଶ୍ଚିନ୍। ନଅଙ୍କ ଦୁର୍ଭିକ୍ଷରେ ସେ ସମୟରେ କମେଡି କଣ ହେଇପାରିବ, ସେଇଟା ମୁଁ ଏବେ ମିଡିଆ ସାମ୍ନାରେ କହିବି ନାହିଁ। ଆପଣ ଦେଖନ୍ତୁ ନଅଙ୍କ ଦୁର୍ଭିକ୍ଷରେ କଣ କମେଡି ହେଇଥିଲା, କଣ କମେଡି ହେଇପାରିବ, ଯାହା ମାନେ ହେଇପାରିଥାନ୍ତା ତାକୁ ଆମେ ନେଇକି କରିଛୁ। ନିଶ୍ଚୟ ଦର୍ଶକ ଭଲ ଲାଗିବ ଏବଂ ଗୋଟେ ନୂଆ ସ୍ୱାଦ ପାଇବେ। ବହୁ ଆଉ ଥରେ କହିବି, ଦୁଇଥର କହିବି, ଏଇ ନାଟକ ଦେଖନ୍ତୁ, ନିଶ୍ଚୟ ନୂଆ ସ୍ୱାଦ ପାଇବେ।
ଏବେ ଯୋଉ ପାରିବାରିକ ରୋମାଣ୍ଟିକ ସିନ୍ ସବୁ ଚାଲୁଛି, ତା ଦେହରେ ନଅଙ୍କ ଦୁର୍ଭିକ୍ଷ ଲୋକ
ଏ ଲୋକମାନଙ୍କୁ ମାରିବା, ଇଏ ଶାଗୁଣା, ଏସବୁ ଜିନିଷ ଚାଲିବ?
ଭଲ, ବହୁତ ଭଲ ଚାଲିବ। ଯେତେବେଳେ 100ଟା ଲୋକ ଚିଲଉଥିବେ, ତମେ ଏକୁଟିଆ ଲୋକ ଅଲଗା ଜାଗାରେ କଥା କହିଲେ ଲୋକ ନିଶ୍ଚୟ ଅନେଇବେ। ତେଣୁକରି ଯେତେବେଳେ ଯାତ୍ରା ଗୋଟେ ଅଲଗା ମାଧ୍ୟମରେ ଚାଲିଛି, ପାରିବାରିକ, ଭାଇ କିଡନୀ ଦେଇଦବ, ଭଉଣୀ ଭିକ ମାଗିବ, ଏସବୁ ଦୃଶ୍ୟ, ଏସବୁ ଜିନିଷକୁ ଛାଡ଼ିକି, ଏ ଷ୍ଟୋରିକି ଛାଡ଼ିକି ଏ ଷ୍ଟୋରି ନିଶ୍ଚୟ ଲୋକ ଗ୍ରହଣ କରିବେ, ଆମର ଆଶା ଅଛି। ଏବଂ ଆଖଡ଼ା ଘରୁ ବାସିଛି, ଯେତେବେଳେ ଆମ ରିହର୍ସଲ ଆରମ୍ଭ ହଉଛି, ନାଟକ ବହୁତ ଦିନ, ଆମେ 15-16 ଦିନ ଧରି ରିହର୍ସଲ କରିଛୁ, ବାସିଛି, ନିଶ୍ଚୟ ଲୋକ ଗ୍ରହଣ କରିଛନ୍ତି ଏବଂ ଅତିମାତ୍ରା ଗ୍ରହଣ କରିବେ। ଦେଖନ୍ତୁ ଫାଇନାଲ ରିହର୍ସଲ କେତେ ଲୋକ, ଆଉ ନିଶ୍ଚୟ ଏଇଟା ଓଡ଼ିଶାବାସୀ ଗ୍ରହଣ କରିବେ, ଦର୍ଶକ ଗ୍ରହଣ କରିବେ। ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ ଅନେକ ନାଟକ ଦେଖୁଛନ୍ତି, ଅନେକ ରାତି ଅନିଦ୍ରା ହେଉଛନ୍ତି, ଏ ନାଟକ ଥରେ ଦେଖନ୍ତୁ। ଆଉ ଥରେ କହିବି, ତିନି ଥର କହିବି, ଏ ନାଟକ ମାଧ୍ୟମରେ ଆପଣ ବହୁତ କିଛି ଜାଣିଯିବେ ଯୋଉଟା ଆପଣ ଜାଣିବା ଦରକାର। ଖଣ୍ଡଗିରି କ'ଣ, ଓଡ଼ିଶାର ପ୍ରତ୍ୟେକ ଯାତ୍ରା ମଞ୍ଚରେ ନଅଙ୍କ ଦୁର୍ଭିକ୍ଷ ମାର୍କେଟ ଘାଣ୍ଟିବ।